ମାଛ ଭାଜିବା ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଦେଶୀ ନଈ ମାଛ ଭାଜିଦେବା, ତେଲ ପକେଇକି ଭାଜିଦେବା। ଖୋଲିଦେବା। ତେଲ ପକେଇ ଦେଇକି ଜିରା ପକେଇଦେବା। ଫୁଟିଗଲାଣି, ପିଆଜ ପକେଇଦେବା, ଅଦା ଆଉ ରସୁଣ। ପିଆଜ ହେଇଗଲାଣି, ହଳଦୀ ପକେଇଦେବା ସ୍ୱାଦ ଅନୁସାରେ, ଚିଲି ଗୁଣ୍ଡ, କଲର୍ ହେବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ, ଟମାଟୋ। ଘୋଡ଼େଇଦେବା। ଏବେ ମସଲା ସିଝିଗଲାଣି, ମସଲାର ତେଲ ବି ଛାଡ଼ିଗଲାଣି, ମସଲା ସିଝିଗଲାଣି। ଆଉ ଟିକେ ଟିକେ କଷିଦେବା ମସଲା। ଆଳୁ ପକେଇଦେବା। ଭଲକି ତାକୁ କଷିଦେବା। ପାଣି ଦେଇଦେବା। ଘୋଡ଼େଇଦେବା। ମାଛ ପକେଇଦେବା। ହେଇଗଲାଣି, ବନ୍ଦ କରିଦେବା।